ଭଉଣୀମାନଙ୍କୁ ରିଜନିଂ କ୍ଲାସ୍ର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ଆଗ କ'ଣ କରିବା ଯେ ହୋମୱାର୍କ କୋଶ୍ଚିନ୍ ଦିଆହେଇଥିଲା, ସେ ହୋମୱାର୍କ କୋଶ୍ଚିନ୍କୁ ଆଗ ଡିସ୍କସନ୍ କରିବା। କ'ଣ ଦେଲା ଏଠି ଯେ 1 ଦେଲା, ତାପରେ 9 ଦେଲା, ତାପରେ 17 ଦେଲା, ତାପରେ 33 ଦେଲା, ତାପରେ 43, 49 ଆଉ 73। ତାପରେ ପଚାରିଲା ଯେ 73 ପରେ କ'ଣ ହେବ? 1, 9, 17, 33, 49, ତାପରେ ଦେଲା 73। 73 ପରେ କ'ଣ ହେବ ସିଏ ପଚାରିଛି। ଓକେ, ଏବେ ଆମେ ସମସ୍ତେ ଯେଉଁ ଉତ୍ତର ପଠାଇଥିଲେ, ସେ ଉତ୍ତର ପଠାଇଥିବା ଭାଇ ଭଉଣୀମାନଙ୍କ ଭିତରୁ ମୁଁ ଜଣଙ୍କର ଉତ୍ତରକୁ ଆସିଛି ଆଗ। ଏ ଉତ୍ତରରେ ଦେଖ, ଭାଇଙ୍କ ନାଁ ହେଉଛି ଶୁଭମ ସୌରଭ ମାଝୀ। ତାଙ୍କର ଯଦି ତୁମେ ଉତ୍ତର ଦେଖିବ, ତୁମମାନେ ବି ଯେଉଁମାନେ ବି ପଠାଇଛନ୍ତି, ସମସ୍ତଙ୍କର ସେଇ ଉତ୍ତର ସେମ୍ ଅଛି। ଯଦି ଉତ୍ତର ଦେଖିବ, କ'ଣ କହିଛି ଯେ 1 9, 1 9 ମାନେ 1ରେ କ'ଣ ମିଶାଇଲେ 9? 8 ମିଶାଇଲେ 9। ଠିକ୍ ସେମିତି 9ରେ ମଧ୍ୟ କେତେ ମିଶା ହେଇଛି? 9ରେ 8 ମିଶା ହେଇଛି। 9ରେ ମଧ୍ୟ 8 ମିଶାଇଲେ 17। ତ ଦୁଇଟା ଶୃଙ୍ଖଳ ପାଇଁ, ଦୁଇଟା ସଂଖ୍ୟା ଶୃଙ୍ଖଳର ଦୁଇଟା ସଂଖ୍ୟା ପାଇଁ 8 ମିଶା ହେଇଛି। ଠିକ୍ ସେମିତି 17ରେ 16 ମିଶା ହେଇଛି, ଯାହାପରେ କି 33 ଆସିଛି। ଏବଂ ସେମିତି 33ରେ 16 ମିଶା ହେଇଛି, ତାପରେ କି 49 ଆସିଛି। ମାନେ ଆଉ ଦୁଇଟା ସଂଖ୍ୟା ପାଇବା ପାଇଁ କେତେ ମିଶା ହେଇଛି? 16 ମିଶା ହେଇଛି। ନିଶ୍ଚୟ ଯେତେବେଳେ 8 ହେଲା, ଫାଷ୍ଟ ଆସିଲା, 8 ମିଶା ହେଲା ଫାଷ୍ଟ ଦୁଇଟା ସଂଖ୍ୟା ପାଇଁ, ସେକେଣ୍ଡରେ 8 ଦୁଗୁଣେ 16 ମିଶା ହେଲା ଏବଂ ଥାର୍ଡ଼ର ଗୋଟେରେ ମିଶା ହେଇଛି 24, 49 24 ମିଶା ହେଇଛି, ଆସିଛି କେତେ? 73। ମାନେ ନେକ୍ସଟରେ ମଧ୍ୟ କେତେ ମିଶା ହେବ? 73ରେ 24 ମିଶା ହେବ। ତ ମିଶା ହେଇଛି 73 ମିଶାଣ 24, 4 5 7, ଇଏ ହେଲା 7 ଦୁଗୁଣ 7 2 9। ତାହେଲେ ଉତ୍ତରଟି ଆମର କେତେ ଆସିବ? 97 ଆସିବ। ଆମ ହୋମୱାର୍କ କୋଶ୍ଚିନ୍ର ଉତ୍ତର ହେଉଛି 97। ଓକେ, ଦେଖିଦେବା ଏଥର କେଉଁମାନେ ସବୁ ଉତ୍ତର ମୋତେ ପଠାଇଥିଲେ। ଏବେ ଉତ୍ତର ପଠାଇଥିବା ଭାଇମାନଙ୍କ ନାଁ ଦେଖିବା। ଗୋଟେ ହେଉଛି ଏ ଶୁଭମ ଦୋରା, 8th class. ସିଏ ପୁରା ଏକ୍ସପ୍ଲେନ୍ କରି ଲେଖିଛନ୍ତି କେମିତି ସବୁ ଉତ୍ତର ହେଇପାରିବ। ତୁମେ ଦେଖିପାରୁଥିବ ସ୍କ୍ରିନ୍ ଉପରେ। ଏବେ ନେକ୍ସଟକୁ ଯିବା। ନେକ୍ସଟ ଆମର ପଠାଇଛନ୍ତି ଆୟୁଷ କୁମାର ନାହକ, 97 ହେବ ବୋଲି ଉତ୍ତର। ନେକ୍ସଟ ପଠାଇଛନ୍ତି ଅଙ୍କିତା କୁମାରୀ ପାଳ, ଫିଫ୍ଥ କ୍ଲାସ୍, ସିକ୍ସଥ କ୍ଲାସ୍ର, ଯିଏକି ଲେଖିଛନ୍ତି 97 ହେବ ଉତ୍ତର। ମୁଁ ଏକ୍ସପ୍ଲେନ୍ କରି ଲେଖିବାକୁ କହିଥିଲି, ତଥାପି କିଛି ପିଲା ଖାଲି ଉତ୍ତର ପଠାଇଛନ୍ତି। ଇଏ ଆମର ଅବିନାଶ ମଣ୍ଡଳ ଭାଇ ପଠାଇଛନ୍ତି 97 ହେବ ବୋଲି। ନେକ୍ସଟ ଆମର ଅର୍ଚିତା ପଟସେଠ ଭଉଣୀ ପଠାଇଛନ୍ତି 97 ହେବ ବୋଲି। ସେ ବି ଏକ୍ସପ୍ଲେନ୍ କରି ସୁନ୍ଦର ଭାବେ ଲେଖିଛନ୍ତି କେମିତି 97 ହେବ। ନେକ୍ସଟ ଆମର ପ୍ରିୟଙ୍କା ସ୍ୱାଇଁ ଭଉଣୀ ପଠାଇଛନ୍ତି 97 ହେବ ବୋଲି ଉତ୍ତର। ସିଏ ବି ଏକ୍ସପ୍ଲେନ୍ କରୁଛନ୍ତି କେମିତି 97 ହେବ। ନେକ୍ସଟ ସତ୍ୟମ ରାଉତ, ଜଣେ ସାନ ଭାଇଟେ ପଠାଇଛନ୍ତି ଫୋର୍ଥ କ୍ଲାସ୍ର। ସିଏ ବି ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କରିଛନ୍ତି ଯେ କିପରି ଭାବରେ ଉତ୍ତର ହେବ। ନେକ୍ସଟ ତମେ ତ ଦେଖିଥିବ, ଶୁଭମ ସୌରଭ ମାଝୀ ପଠାଇଛନ୍ତି ଉତ୍ତର। ତାଙ୍କର ଉତ୍ତରରୁ ଆମେ ବୁଝିଲେ ଉତ୍ତରଟି କେମିତି ହେବ। ନେକ୍ସଟ ଦେଖିବା। ନେକ୍ସଟ ପଠାଇଛନ୍ତି ଶୁଭମ ସାହୁ ଭାଇ। ନେକ୍ସଟ ପଠାଇଛନ୍ତି ସିଦ୍ଧେଶ୍ୱର ମହାପାତ୍ର, 10th class Siddheswar Mohapatra ଭାଇ ପଠାଇଛନ୍ତି ଉତ୍ତର କ'ଣ ହେବ। ନେକ୍ସଟ ଇଏ ହେଉଛନ୍ତି ଅଂଶୁମାନ ସାବତ ଭାଇ ପଠାଇଛନ୍ତି ଉତ୍ତର କେମିତି ହେବ। ସେ ବି ବହୁତ ସୁନ୍ଦର ଭାବେ ଉତ୍ତରଟି କରିଛନ୍ତି। ନେକ୍ସଟ ଆମର ପଠାଇଛନ୍ତି ଅମ୍ବିକେଶ ଭାଇ ପଠାଇଛନ୍ତି ଉତ୍ତର କେମିତି ହେବ। ଏଠି ସେମିତି ଆୟୁଷ କୁମାର ସେଠୀ ଭାଇ ପଠାଇଛନ୍ତି ଉତ୍ତର କେମିତି ହେବ। 90 କେମିତି ହେବ ତ ଲେଖିନାହାନ୍ତି, 97 ଆସିବ ବୋଲି ଲେଖିଛନ୍ତି। ନେକ୍ସଟ ଆମର ପି ଆନନ୍ଦ ଭାଇ ପଠାଇଛନ୍ତି କ୍ଲାସ୍ 8ର ଉତ୍ତର କେମିତି ହେବ, ଦେଖିପାରୁଥିବ। ନେକ୍ସଟ ଆମର ପଠାଇଛନ୍ତି ନମ୍ରତା ଭଉଣୀ, ଚତୁର୍ଥ ଶ୍ରେଣୀରେ ପଠାଇଛନ୍ତି କେମିତି ଉତ୍ତର ହେବ। ସିଏ ବି ସୁନ୍ଦର ଭାବେ କାଟିଛନ୍ତି ଉତ୍ତର କେମିତି ହେବ। ନେକ୍ସଟ ଆମର ପଠାଇଛନ୍ତି ଲଭଲି ପ୍ରଧାନ ଭଉଣୀ, ସିଏ ବି ଛୋଟ ଭଉଣୀଟେ ପଠାଇଛନ୍ତି ଆମର ଫୋର୍ଥ କ୍ଲାସ୍ର। ସିଏ ବି ଲେଖିଛନ୍ତି 97 ଉତ୍ତର ହେବ। ଏତେ ଭାଇ ଭଉଣୀମାନେ ଆମର ଉତ୍ତର ଲେଖିଛନ୍ତି, ତେଣୁ ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆଉ ବି କିଛି ଭାଇ ଭଉଣୀଙ୍କର ହେଇପାରେ ଉତ୍ତର ମୁଁ ମିସ୍ କରିଦେଇଥିବି କହିବା, ତେଣୁ ସେମାନେ ମୋତେ କ୍ଷମା କରିବେ। ଆଉ କେତେ ଜଣ ୟୁଟ୍ୟୁବରେ ମଧ୍ୟ ଆମର ଉତ୍ତର ପଠାଇଛନ୍ତି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯାହାକି ଆମର କ୍ଲାସ୍ର କ୍ୱେଶ୍ଚିନ୍ ଗୁଡ଼ିକ, ଆମେ ସେ କ୍ୱେଶ୍ଚିନ୍କୁ ଯିବା। ଏବେ କ୍ୱେଶ୍ଚିନ୍ଟି ତୁମେ ଦେଖିପାରୁଥିବ, ଦେଇଛି କ'ଣ? 43 ଦେଲା, 21 ଦେଲା, 35 ଦେଲା। ଏଠି ସେମିତି 25, 40, 34, 35, 28 ଦେଲା। ଆଉ ଏଇଠି କ'ଣ ହେବ ସେ ପଚାରିଛି। ଓକେ, ତ ଆମେ ଏଇଠି କ'ଣ କରିବା ଯେ କେମିତି ଏଇଠି ଉତ୍ତରଟି ଆସିବ ତୁମେ ଭାବ। ଆଉ ଉତ୍ତରଟିକୁ ଫଟାଫଟ ଆମର ଅପସନ୍ ଦେଲା ସେମିତି 36, 40, 46, 26। ଏବେ ଭାବ ତୁମର ଉତ୍ତର କ'ଣ ହେବ ଆଉ କମେଣ୍ଟ ସେକ୍ସନରେ ଫଟାଫଟ ଜଣାଅ। ତୁମର ଗୋଟେ ମିନିଟ୍ ସମୟ ଏବେ ଷ୍ଟାର୍ଟ ହେଲା। ଏବେ ତ ଗୋଟେ ମିନିଟ୍ ସମୟ ହେଇଯାଇଛି। ଗୋଟେ ମିନିଟ୍ ସମୟ ପରେ ଯଦି ଆମେ ଦେଖିବା, ତାହେଲେ ତୁମେ ଦେଖିପାରୁଥିବ ଏଠି କ'ଣ ଦେଲା। ଗୋଟେ ଦେଲା 43, ତାପରେ 21, ତାପରେ 35, ତାପରେ 25, 40, 34। ଏଠି କେଉଁ ଗୋଟେ ସଂଖ୍ୟାଟି କନଷ୍ଟାଣ୍ଟଲି, ଆମେ ଜାଣିଥିଲେ ଏମିତି କୋଶ୍ଚିନ୍ ଯେହେତୁ ଦେଇଥିବ, ତାହେଲେ କୋଶ୍ଚିନ୍ ଯାକରେ କ'ଣ ହେଇଥାଏ? ଆଗରେ କି ମଝିରେ କିମ୍ବା ଶେଷରେ କ'ଣ ହେଇଥାଏ? ଗୋଟେ ସଂଖ୍ୟା ବଡ଼ ଥାଏ, ତ ସେଇ ସଂଖ୍ୟାଟି ଉତ୍ତର ହେଇଥାଏ ଆଉ ଅନ୍ୟ ଦୁଇଟି ସଂଖ୍ୟା ତାକୁ ଉତ୍ତର ଆଣିବାରେ ସାହାଯ୍ୟ କରନ୍ତି। କିନ୍ତୁ ଏଠି ଯେହେତୁ କୌଣସି ସଂଖ୍ୟା ଉତ୍ତର ହିସାବରେ ଦେଇନି, ତେଣୁ ଆମେ କ'ଣ କରିବା? ଉତ୍ତରଟିକୁ କେମିତି କାଢ଼ିବା? ପ୍ରଥମେ ତିନିଟା ଯାକ ସଂଖ୍ୟାକୁ ଆମେ ମିଶାଇଦେବା। ମିଶାଇବା ଯଦି ଏଇଠି, ତାହେଲେ କେତେ ଆସିବ? 3 1 5, 5 1 6, 7 8 9। ଇଏ ସେମିତି 4 5 6, 7 8 9, 99 ଆସିଲା। ଅନ୍ୟଟାକୁ ସେମିତି ମିଶାଇକି ଦେଖିବା। 5 4 9, 4 3 7, 8 9। ତାହେଲେ ତାର ଅର୍ଥ କ'ଣ? ଏଠି ଯାହା ବି ଦୁଇଟାକୁ ମିଶାଇଲେ ଆସିବ, ତାକୁ 99ରୁ ଫେଡ଼ିଦେବା। କେତେ ଆସିବ ଏଠି? 8 5 13, 3 ରଖିନେଲା 1, 3 2 5 1 6। ତ 63କୁ ଯଦି 99ରୁ ଆମେ ଫେଡ଼ିବା, ତାହେଲେ କେତେ ଆସିବ? ମୁଁ ଫେଡ଼ିଲି ଏବେ। 9ରୁ 3 ଗଲେ 6, 9ରୁ 6 ଗଲେ 3। ତ ଉତ୍ତର ଆମର କେତେ ଆସିବ? ଉତ୍ତର ଆସିବ 36 ଆସିବ। ଦେଖ, ଉତ୍ତର 36 ଦେଇଛି କି ନାହିଁ? ତ ଅପସନ୍ ଏଟି ଆମର ଠିକ୍ ଉତ୍ତର ହେବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ, ଏଠି କ'ଣ ଦେଲା? 841 is equal to 3, 633 is equal to 5, 425 is equal to 7, ତାହେଲେ 217 is equal to କେତେ ହେବ ବୋଲି ପଚାରିଲା। ଭାବ ଉତ୍ତର କେତେ ହେବ ଆଉ ଫଟାଫଟ ଲେଖ। ଅପସନ୍ ଆମକୁ ଦେଲା 6, 8, 7, 9। ଭାବିବ, ଫଟାଫଟ ଉତ୍ତରଟି ଖାତାରେ କରିବ ଆଉ କମେଣ୍ଟ ସେକ୍ସନରେ ଜଣାଇବ। ତୁମର ଗୋଟେ ମିନିଟ୍ ସମୟ ଏବେ ଷ୍ଟାର୍ଟ ହେଲା। ଏବେ ତ ଗୋଟେ ମିନିଟ୍ ସମୟ ହେଇଯାଇଛି। ଦେଖିବା ଉତ୍ତର କେମିତି ହେଇଛି। ଏଠି ଦେଲା 8 4 1। କ'ଣ ଏମିତି କରିବା ଯାହାକି କେତେ ଆସିବ? 3 ଆସିବ ଉତ୍ତର। ତ ଦେଖ କେମିତି କରିବ। ପ୍ରଥମେ 8କୁ 4 ସହିତ ହରିଦେବ। ଯଦି ମୁଁ 8କୁ 4 ସହିତ ହରିବି, 4 ଦୁଗୁଣେ 8, 2 ଆସିଲା। ଆଉ ଯେଉଁ ସଂଖ୍ୟାଟି ରହିଲା ତାକୁ କ'ଣ କରିବ? ମିଶାଇ ଦେବ, 2 1 3। ଠିକ୍ ସେମିତି କରିବି, 6କୁ 3 ସହିତ ହରିବି, ଆସିବ କେତେ? 2। କାରଣ 3 ଗୁଣେ 6, ତା ସହିତ କେତେ ମିଶାଇବି? ଯେଉଁ ସଂଖ୍ୟାଟି ଲାଷ୍ଟରେ ଅଛି, 3 ଅଛି, ମିଶାଇ ଦେଲେ ଆସିବ 5।
ଠିକ୍ ସେମିତି କରିବି, 4କୁ 2 ସହିତ ହରିବି। 4କୁ 2 ସହିତ ହରିଲେ କେତେ ଆସିବ? 2 ଆସିବ। 2ରେ 5 ମିଶାଇ ଦେବି, କାହିଁକିନା 2 ଦୁଗୁଣେ 4, 2ରେ 5 ମିଶାଇଲେ ଆସିବ କେତେ? 7। ଠିକ୍ ସେମିତି କଲେ 2ରେ 1 ହରିବି, 1 ଦୁଗୁଣେ 2, 2 ଆସିଲା। ତା ଦେହରେ 7 ମିଶାଇବି, ଆସିବ 7 2 9। ତାହେଲେ ଉତ୍ତର ହେବ ଆମର ଡି ଉତ୍ତର, ଆଉ ତାହା ହେବ 9। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିପାରୁଥିବ, ଏଠି କ'ଣ ଦେଲା? 6:18 ବା 6 ଅନୁପାତ 18, 8 ଅନୁପାତ କେତେ ହେବ ବୋଲି ପଚାରିଲା। ଅପସନ୍ ଆମକୁ ଦେଲା 2, 32, 6, 16। ଏବେ ତୁମେ ଫଟାଫଟ ଉତ୍ତରଟି ଖାତାରେ କରିବ, ଆଉ କ'ଣ କରିବ, ତାପରେ କମେଣ୍ଟ ସେକ୍ସନରେ ଜଣେଇବ। ତୁମର ଗୋଟେ ମିନିଟ୍ ସମୟ ଏବେ ଷ୍ଟାର୍ଟ ହେଲା। ଏବେ ତ ଗୋଟେ ମିନିଟ୍ ସମୟ ସରିଗଲା। ଗୋଟେ ମିନିଟ୍ ସମୟ ପରେ ଯଦି ଆମେ ଦେଖିବା, ତାହେଲେ ଉତ୍ତର କେମିତି ବାହାର କରିବା? ଦେଖ, ଏଠି କ'ଣ ଦେଲା? 6 ଦେଲା, ଆଉ ଗୋଟେ ଦେଲା 6ର ଅନୁପାତ କେତେ ଦେଲା? 6ର ଅନୁପାତ ଦେଲା 18। ମାନେ ଆମେ ଏମିତି 6 ସହିତ କ'ଣ କରିବା ଯେ 18 ଆସିବ? 6କୁ ତ ଦୁଇଥର ଗୁଣିଲେ ଆସିବନି। ତ ଆମେ ଏଠି କ'ଣ କରିବା? 6ରେ 2 ଗୁଣିଲେ ଆସିବନି, 6କୁ ଦୁଇଥର ମିଶାଇଲେ ଆସିବନି। ଏଠି କ'ଣ କରିବା? 6ର ସ୍କୋୟାର କରିଦେବା। 6ର ସ୍କୋୟାର ମାନେ 636। ଏବେ ତା ଦେହରେ 2 ହରିଦେବା। କେତେ ଆସିଲା? 636ରେ 2 ହରିଲେ 18 ଆସିବ। ଦେଖିବା କିଏ ହରିକି। 2 1 2, 6କୁ 6, ଏଠି 1 ଓହ୍ଲେଇଛି, ତ 2 ଅଷ୍ଟା 16 ଆସିଗଲା 18। ତ ଯେହେତୁ ଏଇଟା ସାଟିସ୍ଫାଇ କରୁଛି ଏଇ ନିୟମଟି, ତାହେଲେ ଆର କ୍ଷେତ୍ରରେ ମଧ୍ୟ ଏଇ ନିୟମ ଆପ୍ଲାଏ ହେବ। ତ 8କୁ 8 ସହିତ ଗୁଣିବା, ଆସିବ କେତେ? 64। ଏବେ 64କୁ 2 ସହିତ ହରିବା। 2 ତିରି 6, 4କୁ 4 ଓହ୍ଲେଇଲା, 2 ଦୁଗୁଣେ 4। ତ ଉତ୍ତର କେତେ ଆସିବ? 32 ଆସିବ ଉତ୍ତର। ଓକେ, ଦେଖ, 32 ଅଛି ଅପସନ୍ରେ, ଅପସନ୍ ସି ହେବ ଉତ୍ତର। ଆମେ ଦେଖିଛ କି ନାହିଁ, ଲେଖିଛ କି ନାହିଁ ଚେକ୍ କର। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ଟି ତ ଆମର ହୋମୱାର୍କ କ୍ୱେଶ୍ଚିନ୍ ଥିଲା। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯାଇକି ଦେଖିବା। ଏ କ୍ୱେଶ୍ଚିନ୍ଟି ଦେଖିପାରୁଛ କି ତୁମେ? ତ କ୍ୱେଶ୍ଚିନ୍ଟି ତୁମର ଦିଆ ହେଇଗଲା। ଏଇଟା ତୁମର ହେଲା ହୋମୱାର୍କ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟିର ଉତ୍ତର କେମିତି ଆସିବ, ତୁମେ ଡିଟେଲ୍ସରେ ପୁରା ଏକ୍ସପ୍ଲେନ୍ କରି କରିବ, ତାର ଫଟୋ ଉଠିବ, ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିବ ନିଜ ନାମ ସହିତ। ଓକେ, ମୁଁ କ୍ୱେଶ୍ଚିନ୍ଟିକୁ ଆଉ ଥରେ ହ୍ୱାଟ୍ସଆପ୍ରେ ତୁମ ପାଖକୁ ସେଣ୍ଡ କରିଦେବି। ସମସ୍ତେ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।